ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲା ମୁଖ୍ୟାଳୟ ବାରିପଦାସ୍ଥ ମୁର୍ଗାବାଡ଼ିର ପ୍ରୟାସ ହଲ୍ରେ ସାନ୍ତାଳ ଡାକ୍ତର ଆସୋସିଏସନ ତରଫରୁ 11th state academic event ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁ, ସିଏଜି ଇଣ୍ଡିଆ, ତାଙ୍କର ସୁଚିନ୍ତିତ ମତାମତ ବ୍ୟକ୍ତ କରି ଶିକ୍ଷା, ରୋଜଗାର, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ସମ୍ପ୍ରଦାୟର ଉନ୍ନତି ଉଦ୍ଦେଶ୍ୟରେ ବହୁ ମୂଲ୍ୟବାନ ବକ୍ତବ୍ୟ ସହିତ ଉଦାହରଣମାନ ଦେଇଥିଲେ। ଡକ୍ଟର ସାଲରାମ ହାଁସଦା, ଅର୍ଗାନାଇଜିଂ ଚେୟାରମ୍ୟାନ୍, ସ୍ୱାଗତ ସମ୍ଭାଷଣ ରଖିଥିଲେ। ଏସ୍ଡିଏ ଜେନେରାଲ ସେକ୍ରେଟାରୀ ଡକ୍ଟର ସିଦ୍ଧେଶ୍ୱର ମାଝୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ଡିଏର ସଭାପତି ଡକ୍ଟର ଜଗନ୍ନାଥ ହେମ୍ବ୍ରମ ତାଙ୍କର ସୁଚିନ୍ତିତ ମତାମତ ବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥିଙ୍କ କରକମଳରେ ଇଂରାଜୀ ଓ ଅଲଚିକି ଦୁଇଟି ଭାଷାରେ ମୁଦ୍ରଣ ହୋଇଥିବା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମର ଶେଷ ଭାଗରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଓଡ଼ିଶା ରାଜ୍ୟ ଏସ୍ଡିଏ ସଂଗଠନ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ Doctor Narendranath Soren, assistant professor Doctor Sunil Kumar Murmu, ସଂଗଠନର କୋଷାଧ୍ୟକ୍ଷ ଡକ୍ଟର ରୂପଚାନ୍ଦ ହାଁସଦା, ଡକ୍ଟର ଚାପେ ସୋରେନ, ଡକ୍ଟର ଉପେନ୍ଦ୍ର ହାଁସଦା, ଡକ୍ଟର ଦେବରାଜ ହାଁସଦା, ଡକ୍ଟର ସୁବ୍ରତ କୁମାର ସୋରେନ, ଡକ୍ଟର ରାମଦାସ ଟୁଡୁ, ଡକ୍ଟର କଳ୍ପନା ମାରାଣ୍ଡି, ଡକ୍ଟର ରନିତ ମୁର୍ମୁ, ଡକ୍ଟର ଦୁର୍ଗୀ ସୋରେନ ପ୍ରମୁଖ ସକ୍ରିୟ ଯୋଗଦାନ କରିଥିବା ବେଳେ ଜିଲ୍ଲା ସୂଚନା ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତିଙ୍କ ଉପସ୍ଥିତି ପରିଲକ୍ଷିତ ହୋଇଥିଲା।
ଏଇ କନଫରେନ୍ସରେ ଟିକେ ସମସ୍ତଙ୍କୁ ଭେଟିବାର ଗୋଟେ ସୁଯୋଗ ମିଳିଲା। ଭେଟିକି ଏମାନେ କ'ଣ କରୁଛନ୍ତି, କିଭଳି ପ୍ରୋଗ୍ରେସ୍ କରୁଛନ୍ତି, କ'ଣ ସମାଜରେ କ'ଣ କାମ କରିପାରିବେ। ବର୍ତ୍ତମାନ ଯେଉଁଭଳି ଅବସ୍ଥା ଦୁନିଆରେ ହେଉଛି, କୌଣସି ଲୋକ ଏଠାରେ ମାନେ ଆଇସୋଲେଟ୍ ହେଇପାରିବେନି। ମାନେ କୌଣସି ଦେଶରେ ବି କିଛି ହେଲେ ବି ବୈଶ୍ୱିକ ଗ୍ଲୋବାଲାଇଜ୍ ୱାର୍ଲଡରେ ସମସ୍ତଙ୍କୁ ଏଇଟା ଆଫେକ୍ଟ କରିବ। ଯେଉଁଠି ଯାହା ହେଲେ ବି ଯଦି ଆମେ ଆଇସୋଲେଟେଡ୍ ରହିବା, ତାହେଲେ ଆମେ ବି ଏଇଟାର ଇଫେକ୍ଟ ଆମକୁ ବି ପଡ଼ିବ। ତେଣୁ ଏଇ ମୋର କହିବା କଥା ଥିଲା ଯେ ଏମାନେ କିଭଳି ଗାଁ ଗହଳିରେ ଲୋକଙ୍କୁ ଜାଗୃତ କରିପାରିବେ, କରୋନା ସମୟରେ କିଭଳି ପ୍ରୋଟୋକଲ୍ କରିହେବ, କିଭଳି ମାଲ ନ୍ୟୁଟ୍ରିସନ୍ ଆଉ ଅନ୍ୟ ଜିନିଷ ଗୁଡ଼ା ବି ଏମାନେ ଦେଖିପାରିବେ। ନିଜ ଭାଷାରେ ଏଇ ଜିନିଷ ଗୁଡ଼ାକ କଲେ ସେମାନେ ବୁଝିପାରିବେ। ଅନ୍ୟ ଭାଷାରେ ସେମାନେ କେତେ ଲୋକ ଜାଣୁନାହାନ୍ତି। ତେଣୁ ଆଜିକାଲି ସୋସିଆଲ ମିଡ଼ିଆ ଏତେ ଚାଲିଛି, ୟୁଟ୍ୟୁବରେ କି କିଛି କରିକି ଲୋକଙ୍କ ମଝିରେ ଦେଲେ ଲୋକମାନଙ୍କ ପାଇଁ ସେଟା ଲାଭ ହେବ। ଆଉ ପିଲାମାନେ ଯେଉଁ ପାଠଶାଠ ପଢ଼ୁଛନ୍ତି, ତାଙ୍କୁ ବି ଗାଇଡ଼ କରିବା ଦରକାର ଅଛି। ବର୍ତ୍ତମାନ କ୍ୟାରିୟର କାଉନସିଲିଂ ବହୁତ କମ୍ ହେଉଛି। ସେମାନେ ଜାଣିପାରୁନାହାନ୍ତି ଦୁନିଆରେ କିଭଳି କ୍ୟାରିୟର ଅଛି। କ୍ୟାରିୟରରେ ସେମାନେ ଅଳ୍ପ ଜାଣିଛନ୍ତି, ଅଳ୍ପ ଏକ୍ସପୋଜର ଅଛି, ତେଣୁ ବେଶୀ କିଛି ଆଗେଇ ପାରୁନାହାନ୍ତି। ଏଇ ବିଷୟରେ କଥା କହିବାର ଥିଲା।
ଆମର SDA କନ୍ 2022ର ଅର୍ଗାନାଇଜିଂ ସେକ୍ରେଟାରୀ। ତ ଏଇଟା ହେଉଛି ଆମର 11ତମ ସାନ୍ତାଳୀ ଡକ୍ଟର ଆସୋସିଏସନର ଆନୁଆଲ ଏକାଡେମୀକ୍ କନ୍ଫରେନ୍ସ। ତ ଏଥର ଆମେ ବାରିପଦାରେ କଣ୍ଡକ୍ଟ କରୁଛୁ ଆଫ୍ଟର ଏ 2 ଇୟର୍ ଗ୍ୟାପ୍। ତ ଏଥର ଚିଫ୍ ଗେଷ୍ଟ ଆମର ଇନଭାଇଟ୍ କରିଥିଲୁ ଆମର ଅନରେବଲ୍ CAG of India Shri Girish Chandra ମୁର୍ମୁଜୀ। ତ ସିଏ ଆମ ଇନାଗୁରେସନ୍ ଫଙ୍କସନ୍କୁ ଇନାଗୁରେସନ୍ କଲେ।
ସାର୍, ଏଇ ଯେ ମିଟିଂଟା ଆପଣ ଆଜି ଅର୍ଗାନାଇଜେସନଟା ହେଲା, କନଫରେନ୍ସ ହେଲା, ବହୁତ ଡକ୍ଟର ବି ଏଠି ଆସିଛନ୍ତି, ବହୁତ ଅର୍ଗାନାଇଜେସନର କମିଟି ମେମ୍ବର ବି ଆସିଛନ୍ତି। ତ ଏଇ ମିଟିଂର ଉଦ୍ଦେଶ୍ୟ କ'ଣ ଥିଲା?
ମିଟିଂର ଉଦ୍ଦେଶ୍ୟ ହେଉଛି academic update among all the Santal doctors.
Doctor ମାନେ କେମିତି ତାଙ୍କର ମାନେ ତାଙ୍କ ସର୍ଭିସ ପ୍ରୋଭାଇଡ କରିବେ, ସେଇ ବିଷୟରେ ଥିଲା।
ହଁ, ସର୍ଭିସ ପ୍ରୋଭାଇଡ କରିବେ, କେମିତି ସମାଜ ପ୍ରତି ଆମେ କିଛି କାମ କରିପାରିବା। ଯେହେତୁ ଡାକ୍ତରମାନେ ଗୋଟେ ସୋସାଇଟିର ଗୋଟେ ମାନେ
ଚେଞ୍ଜେସର ଗୋଟେ ପାର୍ଟ।
ହଁ, ଚେଞ୍ଜେସର ଗୋଟେ ପାର୍ଟ। ସୋ ଆମର ଏଇ କନଫରେନ୍ସଟା ଭାବୁଛୁ ଆମେ ସମାଜ ପ୍ରତି କିଛି ଗୋଟେ ଭଲ ଉଦ୍ଦେଶ୍ୟରେ ଆମେ ସେମାନଙ୍କୁ ଗାଇଡ୍ କରିପାରିବା।
Thank you, sir.
ᱟᱨ ᱱᱚᱣᱟ ᱯᱨᱳᱜᱨᱟᱢ ᱫᱚ ᱥᱟᱱᱛᱟᱲ ᱰᱚᱠᱴᱚᱨ ᱮᱥᱳᱥᱤᱭᱮᱥᱚᱱ ᱳᱰᱤᱥᱟ ᱯᱟᱦᱴᱟ ᱠᱷᱚᱱ ᱠᱚᱨᱟᱣ ᱞᱮᱱ ᱛᱟᱦᱮᱸᱫ᱾ ᱟᱨ ᱱᱚᱣᱟ ᱫᱚ 11ତମ ᱱᱚᱣᱟ ᱫᱚ ᱦᱩᱭᱩᱜ ᱠᱟᱱᱟ ᱠᱚᱱᱯᱷᱟᱨᱮᱱᱥ ᱠᱟᱱᱟ᱾ ᱱᱚᱣᱟ ᱠᱚᱱᱯᱷᱟᱨᱮᱱᱥ ᱫᱚ ᱟᱞᱮ ᱫᱚ ᱢᱟᱱᱮ ᱦᱩᱭᱩᱜ ᱠᱟᱱᱟ ᱡᱟᱦᱟᱸ ᱢᱮᱰᱤᱠᱮᱞ ᱥᱟᱭᱮᱱᱥ ᱨᱮᱱᱟᱜ ᱢᱟᱱᱮ ᱪᱮᱫ ᱞᱮᱠᱟ ᱵᱚ ᱠᱟᱹᱢᱤᱭᱟ, ᱚᱱᱟ ᱥᱤᱱᱤᱭᱚᱨ ᱠᱚᱣᱟᱜ ᱮᱠᱥᱯᱤᱨᱤᱭᱮᱱᱥ, ᱱᱚᱞᱮᱡᱽ ᱟᱨ ᱡᱩᱱᱤᱭᱚᱨ ᱠᱚᱣᱟᱜ ᱡᱚᱛᱚ ᱚᱱᱟ ᱵᱷᱤᱛᱨᱤ ᱨᱮ ᱢᱟᱱᱮ ᱥᱮᱭᱟᱨ ᱠᱟᱛᱮ ᱱᱚᱞᱮᱡᱽ ᱵᱟᱲᱦᱟᱣ ᱞᱟᱹᱜᱤᱫ ᱱᱚᱣᱟ ᱫᱚ ᱠᱚᱨᱟᱣ ᱦᱩᱭ ᱞᱮᱱ ᱛᱟᱦᱮᱸᱫ᱾